ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଅପ୍ଟ ଆଉଟ୍ର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି 2 ତାରିଖରୁ 3 ତାରିଖ ମଧ୍ୟରେ, ଡିସେମ୍ବର 2 ବା 3 ତାରିଖ ମଧ୍ୟରେ ଯେତେ ବି 18,000ରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଛନ୍ତି କି ଅପ୍ଟ ଆଉଟ୍ ଅପସନ୍କୁ ସେମାନେ କ'ଣ କରିଛନ୍ତି, କ୍ଲିକ୍ କରିଦେଇକରି ସେମାନଙ୍କର ନାମଟା କଟିଯାଇଅଛି। ସେମାନେ ଅଜାଣତ ଭାବରେ କଟିଯାଇଥିଲା, କିନ୍ତୁ ବାସ୍ତବରେ ଯଦି ନ୍ୟୁଜ୍ ଗୁଡ଼ାକ ଯଦି ଦେଖିବେ, ତାହେଲେ ତାହାକୁ ଗୋଟେ ଅଲଗା ଭାବରେ ତାହାକୁ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା କି ଏମାନେ ସ୍ୱ ଇଚ୍ଛାରେ ସେମାନେ ନିଜେ କରିଛନ୍ତି। କିନ୍ତୁ ବାସ୍ତବ ଯଦି ଆପଣମାନେ ଦେଖିବେ, ତାହେଲେ କେହି ମଧ୍ୟ ସ୍ୱ ଇଚ୍ଛାରେ କରିନାହାନ୍ତି। ଲାଙ୍ଗୁଏଜର ପ୍ରୋବ୍ଲେମ୍ ଥିଲା, ଲୋକମାନେ ଇଂଲିଶକୁ ବୁଝିପାରିଲେ ନାହିଁ ଏବଂ ନ ଜାଣି କ'ଣ କରିଦେଇଛନ୍ତି, ଅପ୍ଟ ଆଉଟ୍କୁ କ୍ଲିକ୍ କରିଦେଇକରି ସେମାନେ କ'ଣ କରିଦେଇଅଛନ୍ତି, ନିଜର ନାମକୁ କାଟି ଦେଇଅଛନ୍ତି। ତ ଏହା ସରକାର ବିଲକୁଲ ବି ବୁଝିପାରୁନାହାନ୍ତି। ସରକାର ଜାଣି ଶୁଣିକରି ମଧ୍ୟ ଏଇ ଅପସନ୍ଟା ବାହାର କଲେ ଏବଂ ତାପରେ ସେମାନେ କହୁଛନ୍ତି କି ଏହା ସେମାନେ ସ୍ୱ ଇଚ୍ଛାରେ କରିଛନ୍ତି। ସେଥିରେ ମଧ୍ୟ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସଲ୍ୟୁସନ୍ ଦେବି। ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କି ପ୍ରକାର ଭାବରେ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଯେଉଁ ଅଭିଯୋଗ ଅଛି ତାହାକୁ ଆପଣମାନେ ଯାଇକି କରିବାକୁ ପଡ଼ିବ। କି ପ୍ରକାର କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଯେତେ ଲୋକ ମଧ୍ୟ ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଅଛନ୍ତି ବା ସେମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଦେଖାଉଛି, ଯଦି ସେମାନଙ୍କ ଷ୍ଟାଟସ୍ରେ ଏ ପ୍ରକାର ଦେଖାଉଛି, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଗୋଟିଏ ଫର୍ମ ଦେବାକୁ ପଡ଼ିବ। ଗୋଟେ ଫର୍ମରେ ନିଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ମୋର ଏହି ଏହି ଭୁଲ ହେଇଗଲା ଆଉ ମୋତେ କ'ଣ ହେଲା। ଆପଣମାନଙ୍କର ଜାଗା, ଗାଁ ଗୁଡ଼ାକ ସବୁକିଛି ଲେଖିବାକୁ, ଆଡ୍ରେସ୍ ଗୁଡ଼ାକ ସବୁ ଡିଟେଲ୍ସରେ ଲେଖିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ସେ ସମସ୍ତ ବିଷୟରେ କ'ଣ କରିବାକୁ ପଡ଼ିବ କି ସମସ୍ତ ଡିଟେଲ୍ସରେ ଲେଖିବାକୁ ପଡ଼ିବ କି ମୋର ଏହି ଏହି ଭୁଲ ହେଇଗଲା, ମୋତେ ଦୟାକରି କ୍ଷମା କରିବେ, ଏହି ସମସ୍ତ ବିଷୟକୁ ଆକ୍ସେପ୍ଟ କରିବ ଲେଖିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ ପ୍ରୋବ୍ଲେମ୍ 2ରୁ 3ରୁ ଏଇ ପ୍ରୋବ୍ଲେମଟା ବାହାରିଥିଲା ଏବଂ ପ୍ରତ୍ୟେକ ୟୁଟ୍ୟୁବର ମାନେ କ'ଣ କରିଥିଲେ କି ଯେତେ ମଧ୍ୟ ସୁଭଦ୍ରା ଯୋଜନାର ଭିଡ଼ିଓ ଗୁଡ଼ାକ ବନାନ୍ତି, ସମସ୍ତେ ପ୍ରାୟ ଚେଷ୍ଟା କରିଥିଲେ, ଯେତେ ସେମାନଙ୍କର ପସିବିଲିଟି ଅଛି ସେମାନେ ବହୁତ ଚେଷ୍ଟା କଲେ କୌଣସି ପ୍ରକାର ସଲ୍ୟୁସନ୍ ଖୋଜିବା ପାଇଁ। ସରକାର ତ ସଲ୍ୟୁସନ୍ ବାହାର କରୁନ, କାରଣ ସରକାର ଶୁଣୁ ବି ନାହାନ୍ତି। ତ ୟୁଟ୍ୟୁବର ମାନେ ଯେତେ ବି ଅଛନ୍ତି, ସେମାନେ କ'ଣ କରୁଥିଲେ, ସଲ୍ୟୁସନ୍ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଏବଂ ମୁଁ ଗୋଟେ ଭିଡ଼ିଓକୁ ଦେଖିଲି, ଯାହାକି ପ୍ରଦୀପ ଇନଫୋ ବୋଲିକରି ଗୋଟିଏ ଚ୍ୟାନେଲ୍ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ସେ ଭିଡ଼ିଓକୁ ଗୁଡ଼ାକ ଦେଖି ମଧ୍ୟ ଥିବେ। ମୁଁ ସେହି ଚ୍ୟାନେଲ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେଇ ଯେଉଁ ପ୍ରଦୀପ ଭାଇ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରତ୍ୟେକ ଲୋକମାନେ ଷ୍ଟ୍ରଗଲ୍ କରୁଥିଲେ କି କି ପ୍ରକାର ଭାବେ ସଲ୍ୟୁସନ୍ ଗୁଡ଼ାକ ଆଣିବେ, କାରଣ 18,000ରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଥିଲେ କି ଭୁଲରେ ସେମାନେ କ୍ଲିକ୍ କରିଦେଇକରି ସୁଭଦ୍ରା ଯୋଜନାରୁ ତାଙ୍କର ନାମ ହଟିଯାଇଥିଲା ଏବଂ ଏହି ପ୍ରୋବ୍ଲେମ୍ ବହୁତ ଲୋକ ଫେସ୍ କରୁଥିଲେ। ତ ଏହାର ପ୍ରୋବ୍ଲେମ୍ ଖୋଜିବା ବହୁତ କଷ୍ଟକର ହେଇଯାଇଥିଲା, ସରକାର ମଧ୍ୟ ଶୁଣୁନଥିଲେ। ସେହି ସମୟରେ ଆମର ଯେଉଁ ପ୍ରଦୀପ ଭାଇ ଅଛନ୍ତି ବା ପ୍ରଦୀପ ଇନଫୋ ଯେଉଁ ଅଫିସିଆଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଭାଇ ଗୋଟେ ସଲ୍ୟୁସନ୍ ବାହାର କରି ଆଣିଛନ୍ତି। ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେତେ ମଧ୍ୟ ମୋର ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଉଅର୍ସ ଗୁଡ଼ାକ ଅଛନ୍ତି, ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ ଗୋଟିଏ ତାଙ୍କର ଭିଡ଼ିଓର ସେଇ ଲିଙ୍କଟା ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଇଠିକୁ ଯିବେ ଏବଂ ଯେଉଁ ପ୍ରକାର ପ୍ରୋସେସିଂରେ ତାଙ୍କେ କରୁଛନ୍ତି ବା ଯେଉଁ ପ୍ରକାର ଷ୍ଟେପ୍ ଦେଇକରି ଯାଇକରି କରୁଛନ୍ତି, ସେଇ ପ୍ରକାର ଷ୍ଟେପ୍ ଦେଇକରି କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବା ପାଇଁ ଚାହେଁ କି ନିଶ୍ଚିତ ଭାବରେ ଆପଣମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଯାହା କିଛି ହେଇଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ସଲ୍ୟୁସନ୍ ସଲ୍ଭ ହେଇଯିବ ଏବଂ ଆପଣମାନେ ପୁଣି ଥରେ ରିଆପ୍ଲାଏ କରିପାରିବେ ଏବଂ ସରକାର ଆପଣମାନଙ୍କୁ ଆକ୍ସେପ୍ଟ କରିବେ। ତ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ କି ଡେସ୍କ୍ରିପସନ୍ରେ ତାଙ୍କର ସେ ଭିଡ଼ିଓର ଲିଙ୍କ୍ ଅଛି, ସେ ଲିଙ୍କରେ ଯାଆନ୍ତୁ ଏବଂ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ସବୁ ପ୍ରକାର ପ୍ରୋସେସିଂ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ସେଇ ପ୍ରୋବ୍ଲେମ୍ର ସଲ୍ଭ ନିଶ୍ଚିତ ଭାବରେ ହେଇଯିବ। ମୁଁ ପୁଣି ଥରେ ଆଉ ଥରେ କହିବା ପାଇଁ ଚାହେଁ, ପ୍ରଦୀପ ଇନଫୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅନର୍ ଅଛନ୍ତି ପ୍ରଦୀପ ଭାଇ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ କି ପ୍ରାୟ ଲୋକମାନେ ଖୋଜୁଥିଲେ ଏ ପ୍ରକାର ଗୋଟିଏ ସଲ୍ୟୁସନ୍ ଆଣିବା ପାଇଁ, କିନ୍ତୁ ସେ ଭାଇ ଆଣିଲେ, ସେଥିରେ ତ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ତ ଡେସ୍କ୍ରିପସନ୍ରେ ଭିଡ଼ିଓଟା ଅଛି, ଯାଇକରି ଦେଖନ୍ତୁ ଏବଂ ଯଦି ଆପଣମାନଙ୍କର ହେଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ସେ ଭିଡ଼ିଓକୁ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଆସିକରି ଲେଖିବେ କି ମୋର ଅପ୍ଟ ଆଉଟ୍ ଯେଉଁ ହେଇଯାଇଥିଲା, ତାହା ଏବେ ମୋତେ ଆକ୍ସେପ୍ଟେଡ଼ ହେଇଯାଇଛି, ରିଆପ୍ଲାଏ କରିବାର ଅପସନ୍ଟା ଆସିଯାଇଛି, ସରକାର ତା ଗ୍ରହଣ କରିନେଲେ। ଏ ପ୍ରକାର ଆପଣମାନେ ନିଶ୍ଚିତ ଭାବରେ ଲେଖିବେ, ଯଦ୍ୱାରା କି ଅନ୍ୟ ଯେତେ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ। ତ ଦୟାକରି ଯାଆନ୍ତୁ ଏବଂ ସେ ଭିଡ଼ିଓଟା ଦେଖନ୍ତୁ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।